हार कर जीतने वाले को बाजीगर कहते हैं, ଏ କଥା ତ ଆପଣ ଶୁଣିଥିବେ। କିଏ ହାରିଲା ଆଉ କିଏ ଜିତିଲା ଏ କଥା କହିଲା ବେଳକୁ ଆପଣ ବୁଝିପାରୁଥିବେ ଯେ ମୁଁ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଚାଲିଥିବା 12 ଦିନର ଯୁଦ୍ଧ ବିଷୟରେ କହୁଛି। ଆମେରିକାର ତା ଭିତରେ ଏଣ୍ଟ୍ରି ଆଉ ଆମେରିକାର ଏଣ୍ଟ୍ରି କରିବା ପରେ ଯୁଦ୍ଧ ଆହୁରି ହେବ ବୋଲି କୁହାଯାଉଥିବା ବେଳେ ପୁଣି ଯୁଦ୍ଧ ବନ୍ଦ ହେଇଯିବା ଭଳି ପରିସ୍ଥିତି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁନି କି ଏଇ 12 ଦିନ ଯୁଦ୍ଧରେ ସତରେ ଜିତିଲା କିଏ, ସତରେ ହାରିଲା କିଏ? ଯିଏ ହାରିଲା ସିଏ ଜିତିଲା, ଯିଏ ଜିତିଲା ସିଏ ହାରିଲା କି? ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଦ୍ୱନ୍ଦ୍ୱରେ ଆପଣଙ୍କୁ ପକେଇବି ନାହିଁ। ସ୍ପଷ୍ଟତାର ସହିତ ଅନେକ କଥା କହିବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। ଡାହାଣୀ ବି ଟ୍ରମ୍ପ, ଗୁଣିଆ ବି ଟ୍ରମ୍ପ। ଆମେରିକା ବାସୀ ଏଇ ଡାହାଣୀ ଆଉ ଗୁଣିଆକୁ ନ ବୁଝିପାରନ୍ତି, କିନ୍ତୁ ଓଡ଼ିଶାର ଗାଁରେ ଥିବା ଲୋକମାନେ ଏବଂ ସହରରେ ଥିବା ଲୋକମାନେ ଡାହାଣୀ ଆଉ ଗୁଣିଆ ପ୍ରସଙ୍ଗକୁ ଭଲରେ ବୁଝିପାରିବେ। ଟ୍ରମ୍ପ ପ୍ରଥମେ ଡାହାଣୀ ହେଇ ଲାଗନ୍ତି, ତାପରେ ଗୁଣିଆ ହେଇ ଛଡ଼ାନ୍ତି। 2-3 ଦିନରେ ଟ୍ରମ୍ପ କେମିତି ଡାହାଣୀ ଆଉ ଗୁଣିଆ ପାଲଟି ଯାଆନ୍ତି, ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଗତ କିଛି ଦିନ ପୂର୍ବରୁ ଟ୍ରମ୍ପ ଭାରି ରାଗି ଯାଇଥିଲେ। ରାଗି ଯାଇ କହିଲେ ଯେ ଇରାନକୁ ଛଡ଼ାଯିବ ନାହିଁ। ପ୍ରଥମେ ଇରାନକୁ ସରେଣ୍ଡର କରିବା ପାଇଁ କହିଲେ, ତାପରେ ନିଜେ ନିଜେ କହିଲେ ଯେ ଇରାନ କୁଆଡ଼େ ପରମାଣୁ ବୋମା ତିଆରି କରିସାରିଲାଣି। ଏକଥା କହିବା ପରେ ଅନେକ ପ୍ରକାରରେ କହିଲେ ଯେ ଟ୍ରମ୍ପଙ୍କ ପାଖରେ ସତରେ ପ୍ରମାଣ ଅଛି ନା ପ୍ରମାଣ ନାହିଁ। ଶେଷରେ ଟ୍ରମ୍ପ ଆଉ ଗୋଟିଏ କଥା କହିଲେ ଯେ ଇରାନ କିଛି ଠିକ କାମ କରୁନାହିଁ। ଏ କଥା କହିବା ପରେ ଲାଗିଲା ଯେ ଆମେରିକା ଏଇ ଯୁଦ୍ଧରେ ଏଣ୍ଟ୍ରି ନେବ ନାହିଁ, କିନ୍ତୁ ଟ୍ରମ୍ପ ତ ପାଗଳ, କରିବେ କ'ଣ? ଦିନେ ହଠାତ୍ ଖବର ଆସିଲା 2 ଦିନ ପୂର୍ବରୁ ଯେ ସକାଳୁ ସକାଳୁ ବା ରାତି ଅଧରେ ଟ୍ରମ୍ପ ବଡ଼ ଆକ୍ରମଣ କରିଛନ୍ତି। B-2 bomber ବୋମାର କଥା କୁହାଗଲା, କିନ୍ତୁ କ'ଣ କ୍ଷୟକ୍ଷତି ହୋଇଛି ଇରାନର ଏବେ ପର୍ଯ୍ୟନ୍ତ ବାହାରକୁ ବାହାରି ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଟ୍ରମ୍ପ କହିଲେ ଆମେ ଭାରି ବଢ଼ିଆ ଆକ୍ରମଣ କଲୁ, ଆମେ ବହୁତ ସ୍ଥାନକୁ ଉଡ଼େଇ ଦେଲୁ, ପରମାଣୁ ଯେଉଁ ସ୍ଥାନରେ ତିଆରି କରାଯାଉଥିଲା ସେଇ ସ୍ଥାନକୁ ଉଡ଼େଇ ଦେଲୁ, ନିଜେ ନିଜେ ଖୁସି ବି ହେଇଗଲେ। ତାପରେ 24 ଘଣ୍ଟା ପର୍ଯ୍ୟନ୍ତ ନେତାନ୍ୟାହୁଙ୍କର କୌଣସି କଥା ଆସିଲା ନାହିଁ, ଆମେରିକାର କୌଣସି ଉକ୍ତି ଆସିଲା ନାହିଁ। ହଠାତ୍ ଡୋନାଲ୍ଡ ଟ୍ରମ୍ପ ଆଜି ଆସି କହୁଛନ୍ତି ମୁଁ ସିଜ୍ ଫାୟାର ଘୋଷଣା କଲି, ମୁଁ ସମସ୍ତଙ୍କୁ ଆଶୀର୍ବାଦ ଦେଲି, ମୁଁ ସବୁ ଜାଗାରେ ଶାନ୍ତିର କଥା କହୁଛି। ନିଜର ଡିପି ବି ଚେଞ୍ଜ କରିଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଶକ୍ତି ହିଁ ଶାନ୍ତି ବୋଲି କହିଛନ୍ତି। ସେ କୋଉ ଶକ୍ତି କଥା କହୁଛନ୍ତି, କୋଉ ଶାନ୍ତି କଥା କହୁଛନ୍ତି, ସେ ନିଜେ ହିଁ ଜାଣିଥିବେ। ଯୋଉ ବ୍ୟକ୍ତି ଜଣକ 2 ଦିନ ପୂର୍ବରୁ ଆକ୍ରମଣ କରିଦିଏ, ତାପରେ କୁହେ ଯେ ଇରାନ ଯଦି ପ୍ରତି ଆକ୍ରମଣ କରିବ ତାହେଲେ ଛାଡ଼ିବୁ ନାହିଁ, ଇରାନର ଶେଷ ସମୟ ଆସିଗଲାଣି। କେତେବେଳେ କେତେବେଳେ ଆମେରିକାରୁ ଖବର ଆସିଲା ଯେ ଖାମନେଇକୁ ଆଉ ଛଡ଼ାଯିବ ନାହିଁ, ତକ୍ତା ପଲଟ କରି ଦିଆଯିବ। ସେଇ ଟ୍ରମ୍ପ ଆଜି ପୁଣି ଆସି କହୁଛନ୍ତି ସିଜ୍ ଫାୟାର। ଟ୍ରମ୍ପ ରାତିରେ ଶୋଇଲା ବେଳେ ବୋଧହୁଏ ସିଜ୍ ଫାୟାର ଖାଇକିରି ଶୁଅନ୍ତି କିମ୍ବା ସିଜ୍ ଫାୟାରର ସ୍ୱପ୍ନ ଦେଖନ୍ତି। କେତେବେଳେ ରାତିରେ ଇଚ୍ଛା ହେଲେ ନିଜର ଏକ୍ସ ହ୍ୟାଣ୍ଡେଲରେ ସିଜ୍ ଫାୟାର ଶବ୍ଦକୁ ବାରମ୍ବାର ବ୍ୟବହାର କରନ୍ତି। ବୋଧହୁଏ ଟ୍ରମ୍ପଙ୍କର ଏହା ହେଉଛି ସବୁଠାରୁ ଫେଭରେଟ ଶବ୍ଦ, ସବୁଠାରୁ ଫେଭରେଟ ଖାଇବା, ସବୁଠାରୁ ଫେଭରେଟ ଜିନିଷ। କିନ୍ତୁ ଏହି ଶବ୍ଦ କୌଣସି ଦେଶ ସହିତ ଆପ୍ଲିକେବଲ ହୁଏ ନାହିଁ, ଲାଗେ ନାହିଁ। ଏ ପ୍ରସଙ୍ଗ ଆପଣଙ୍କ ନିକଟରେ ଆମେ ଦେଖେଇବୁ। ଟ୍ରମ୍ପଙ୍କ କଥା କେହି ଶୁଣନ୍ତିନି। ନିଜେ ନିଜେ ଚୌଧୁରୀ ବନନ୍ତି ଟ୍ରମ୍ପ, ନିଜେ ନିଜେ ବେଜିତ ହୁଅନ୍ତି, ନିଜେ ନିଜେ ରାଗନ୍ତି, ତାପରେ ନିଜେ ନିଜେ ଚୁପ୍ ବି ହେଇଯାଆନ୍ତି। ଏଇ ଡାହାଣୀ ଗୁଣିଆ ଟ୍ରମ୍ପଙ୍କର କାହାଣୀ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତାହେଲେ ଟ୍ରମ୍ପକୁ ନେଇକରି ଯୋଉ ଚର୍ଚ୍ଚା ହେଉଛି, ସେ ସବୁ ଚର୍ଚ୍ଚାରେ ଟ୍ରମ୍ପଙ୍କ ପ୍ରତି ବିଶ୍ୱାସ ପୁରା କମିଗଲାଣି ବୋଧହୁଏ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆପଣମାନଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଯେ ଏଇ ଯୁଦ୍ଧରେ ଜିତିଲା କିଏ? ଇରାନ ଜିତିଲା, ଇସ୍ରାଏଲ ଜିତିଲା ନା କିଏ ଜିତିଲା? ମୁଁ ଆପଣଙ୍କୁ କେତୋଟି କଣ୍ଡିସନ କହିଦେବା ପାଇଁ ଚାହିଁବି, କେତୋଟି ପରିସ୍ଥିତି ବୁଝେଇ ଦେବା ପାଇଁ ଚାହିଁବି। ସେଇ ପରିସ୍ଥିତି ଗୁଡ଼ିକ ବୁଝି ସାରିବା ପରେ ଆପଣ ନିଜେ ହିଁ ନିଷ୍ପତ୍ତି ନେବେ ଯେ ଇରାନ ଇସ୍ରାଏଲ ଯୁଦ୍ଧରେ ସତରେ କିଏ ଜିତିଲା। ଦର୍ଶକ ବନ୍ଧୁ, କ'ଣ ସେ ସବୁ ପରିସ୍ଥିତି, ପୁରା କାହାଣୀକୁ ଆପଣମାନେ ଜାଣିଛନ୍ତି, ପୁରା କାହାଣୀ ଆପଣମାନେ ଶୁଣିଛନ୍ତି। ଇରାନ ଇସ୍ରାଏଲ ମଧ୍ୟରେ ତିକ୍ତତା ଆଜିର ନୁହେଁ, କିନ୍ତୁ 12 ଦିନ ପୂର୍ବରୁ ଯେଉଁ ବଡ଼ ଆକ୍ରମଣ ଇସ୍ରାଏଲ ଦ୍ୱାରା ଇରାନ ଉପରେ ହେଇଥିଲା, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଇଗଲା। କୁହାଗଲା ଏଇଟା ଇଣ୍ଡିଆ ପାକିସ୍ତାନ ଭଳି ଯୁଦ୍ଧ ନୁହେଁ, ଏହା ରୁଷ ୟୁକ୍ରେନ ଭଳି ଯୁଦ୍ଧ ନୁହେଁ, ଏ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼ିକି ଗତି କରିବ। ଏବଂ ସମାନ ପ୍ରକାର ଘଟଣା ଘଟିଲା ବି।
ଗୋଟିଏ ପରେ ଗୋଟିଏ ଦିନର ଯୁଦ୍ଧ ଧୀରେ ଧୀରେ ଭୟଙ୍କର ହେବାରେ ଲାଗିଲା, କିନ୍ତୁ ପୁରା ଯୁଦ୍ଧରେ ଇରାନ ଗୋଟିଏ ଦିନ ହିଁ ମୁଣ୍ଡ ନୁଆଇଁ ନାହିଁ। ଇସ୍ରାଏଲ କିନ୍ତୁ ପ୍ରଥମ ଦିନରୁ ଆମେରିକା ଆମେରିକା ମାଳ ଜପିଲା ଏବଂ ଆମେରିକା ମଧ୍ୟ ଛୋଟ ପିଲା ଭଳି ଇରାନର କଥା ଶୁଣିଲା। ଇରାନ ହେଉଛି, କ୍ଷମା କରିବେ, ଇସ୍ରାଏଲର କଥା ଶୁଣିଲା। ଇସ୍ରାଏଲ ଘରର ସାନ ପୁଅ ଭଳି ଟ୍ରମ୍ପଙ୍କ ଆଗରେ ଜିଦ୍ଦି କଲା ଏବଂ ବାପା ସାନ ପୁଅର କଥା ରଖିଲେ ଏବଂ ଆକ୍ରମଣ ବି କଲେ ଇରାନ ଉପରେ। କିନ୍ତୁ ଇରାନର ଜିଦ୍ ଭାଙ୍ଗିଲା ନାହିଁ। ଇରାନ ଆମେରିକା ଆଗରେ ସରେଣ୍ଡର କଲା ନାହିଁ। ଇରାନ କୌଣସି ପ୍ରକାରରେ ହାରକୁ ସ୍ୱୀକାର କଲା ନାହିଁ। ଏବେ ପର୍ଯ୍ୟନ୍ତ ମଧ୍ୟ ଇରାନ ସ୍ୱୀକାର କରିନାହିଁ ଯେ ଆମେରିକା ସିଜଫାୟାର ଘୋଷଣା କରିଛି। ଅର୍ଥାତ୍ ଇସ୍ରାଏଲର ବାପା ହେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଇରାନର ବାପା ସାଜି ପାରିଲେ ନାହିଁ। ଗୋଟିଏ ପଟେ ଛୋଟିଆ ଦେଶ ଇରାନ ରହିଲା, ଆଉ ଗୋଟିଏ ପଟେ ଇସ୍ରାଏଲ ଏବଂ ଡୋନାଲ୍ଡ ଟ୍ରମ୍ପ ରହିଲେ। ଉଭୟ ଆକ୍ରମଣ ବି କରିଦେଇଛନ୍ତି। ଯୁଦ୍ଧରେ ଗୋଟିଏ ପଟେ ବିଶ୍ୱର ସର୍ବବୃହତ ଶକ୍ତି ଡୋନାଲ୍ଡ ଟ୍ରମ୍ପ ରହିଥିଲେ, ଆଉ ଗୋଟିଏ ପଟେ ରହିଥିଲେ ଇରାନ। ଇସ୍ରାଏଲ ତ ତାଙ୍କ ଘର କଥା। ଏବଂ ଆମେରିକାରେ ମଧ୍ୟ ଚର୍ଚ୍ଚା ହେଲା ଯେ ଆମେରିକାର ନୂଆ ରାଷ୍ଟ୍ରପତି ହେଉଛନ୍ତି ନେତନ୍ୟାହୁ, କାରଣ ତାଙ୍କ କଥାରେ ଟ୍ରମ୍ପ ବିଭିନ୍ନ ପ୍ରକାର କାମ କରୁଛନ୍ତି। ନେତନ୍ୟାହୁଙ୍କର ଚାପ କଣ ଆମେରିକା ଉପରେ ଏତେ ଥିଲା ଯେ ଡୋନାଲ୍ଡ ଟ୍ରମ୍ପକୁ ଗୋଟେ ମିଛି ମିଛିକା ଆକ୍ରମଣ କରିବା ପାଇଁ ପଡ଼ିଲା କି? ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଡରିଗଲେ ଟ୍ରମ୍ପ, ଜିତିଗଲା ଇରାନ। ଏ କଥାକୁ ମୁଁ ସ୍ପଷ୍ଟତାର ସହିତ ଆପଣଙ୍କ ନିକଟରେ ପ୍ରମାଣ ବି କରିଦେବି ଏବଂ ଏଇ ପ୍ରମାଣର ଦୃଶ୍ୟ ଆପଣଙ୍କୁ ମୁଁ ବୁଝେଇ ବି ଦେବା ପାଇଁ ଚାହିଁବି ଯେ ଟ୍ରମ୍ପ କେମିତି ଡରିଗଲେ। ସତରେ ଟ୍ରମ୍ପଙ୍କ ମନରେ କୋଉ ପ୍ରକାରର ଭୟ, ଟ୍ରମ୍ପ କଣ ଚିନ୍ତା କରୁଛନ୍ତି, କୋଉଥିପାଇଁ ଟ୍ରମ୍ପ ଭାବିଲେ ଯେ ଏବେ ସିଜଫାୟାର ଘୋଷଣା କରିବା ଦରକାର। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜେ ଯାଇ ଇସ୍ରାଏଲ ଉପରେ ଆକ୍ରମଣ କରି ଆସିଲେ। ଶାନ୍ତିଦୂତ ହେବା ପାଇଁ ଚେଷ୍ଟା କରୁଥିବା ଟ୍ରମ୍ପ, ନୋବେଲ ପ୍ରାଇଜର ପ୍ରୟାସରେ ଥିବା ଟ୍ରମ୍ପଙ୍କ କଥା କେହି ଶୁଣୁନାହାନ୍ତି। ନା ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିପାରିଲେ, ନା ଭାରତ ଏବଂ ପାକିସ୍ତାନର ଯୁଦ୍ଧରେ ଭାରତ ତାଙ୍କ କଥା ଶୁଣିଲା, ନା କୌଣସି କଥାରେ କୁହାଯାଉଥିବା ବେଳେ ଟ୍ରମ୍ପଙ୍କର କଥା ବିଶ୍ୱର କୌଣସି ଶକ୍ତି ଶୁଣୁଛି। ପୁତିନ ତ ଟ୍ରମ୍ପକୁ ଖାତିର ହିଁ କରନ୍ତି ନାହିଁ। ଏହି ସମୟରେ ସତରେ କଣ ଇରାନ ଜିତିଗଲା ଆଉ ଟ୍ରମ୍ପ ହାରିଗଲେ କି? କେମିତି ସେ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କେମିତି ସେ ତଥ୍ୟ? ଆପଣଙ୍କ ନିକଟରେ ଗୋଟିଏ ଦୃଶ୍ୟ ରହିଛି, ଯୋଉ ଦୃଶ୍ୟକୁ ସରଳରେ ଆପଣଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି, ଯାହା ଆପଣ ବୁଝିଯିବେ ନିଶ୍ଚୟ। ଦର୍ଶକ ବନ୍ଧୁ, କେମିତି? ଟିଭି ସ୍କ୍ରିନରେ ଏଇ କିଛି ନେତାଙ୍କୁ ଆପଣ ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛନ୍ତି ଖାମନେଇ, ଇରାନର ମୁଖ୍ୟ। ଇଏ ହେଉଛନ୍ତି ଡାହାଣୀ ଟ୍ରମ୍ପ ଏବଂ ଇଏ ହେଉଛନ୍ତି ନେତାନ୍ୟାହୁ, ଯିଏକି ୟାଙ୍କର ପୁଅ ସଦୃଶ। ଏବଂ ଏଇ ବ୍ୟକ୍ତି ଜଣଙ୍କ ହେଉଛନ୍ତି ପୁତିନ, ଯିଏକି ରୁଷରୁ ବସି ଖେଳ ଦେଖନ୍ତି, ମଜା ନିଅନ୍ତି ଏବଂ ପାଟି ଖୋଲନ୍ତି ନାହିଁ। ଘଟଣା କ'ଣ ଘଟିଲା? ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କଲା, ତାପରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କଲା। ଏହାରି ମଧ୍ୟରେ ଇସ୍ରାଏଲ ବାରମ୍ବାର ଆମେରିକା ଏଥରେ ପ୍ରବେଶ କରୁ ବୋଲି ଚିନ୍ତା କଲା। ଆମେରିକା ପ୍ରଥମେ ପ୍ରବେଶ ବି କଲା। ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କଲା। ଇରାନ କ'ଣ କଲା? ଆମେରିକାର ଏୟାରବେସ୍ ଉପରେ ଆକ୍ରମଣ କଲା। ସମସ୍ତେ ଭାବିଲେ ଯେ ଆକ୍ରମଣ ଏବେ ଆହୁରି ବଢିଯିବ ଏବଂ ଆମେରିକା ଏଥିରେ ନିହାତି ଭାବରେ ପ୍ରତି ଆକ୍ରମଣ କରିବ। କାରଣ ଆପଣଙ୍କର ମନେ ଥିବ, ଟ୍ରମ୍ପ ବାରମ୍ବାର କହିଥିଲେ, ମୁଁ ଆକ୍ରମଣ ତ କରିଦେଲି, ପ୍ରତି ଆକ୍ରମଣ କଲେ ଇରାନ ଆଉ ରହିବ ନାହିଁ। କିନ୍ତୁ ତାର କିଛି ସମୟ ଭିତରେ ବା କିଛି ଘଣ୍ଟା ଭିତରେ ଟ୍ରମ୍ପ କ'ଣ କଲେ ନା, ଟ୍ରମ୍ପ କହିଲେ ଯେ ମୁଁ ସିଜଫାୟାର ଘୋଷଣା କରୁଛି। ଏବଂ କ'ଣ କହିଲେ ଯେ ଇରାନ କୁଆଡ଼େ ଟ୍ରମ୍ପଙ୍କ ପାଖକୁ ଆସିଲେ, ଇସ୍ରାଏଲ କୁଆଡ଼େ ଟ୍ରମ୍ପଙ୍କ ପାଖକୁ ଆସିଲେ ଏବଂ କହିଲେ ଯେ ଆମର ଯୁଦ୍ଧକୁ ବନ୍ଦ କରିଦିଆଯାଉ। ଏ କଥାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। କିନ୍ତୁ ଏହାରି ମଧ୍ୟରେ ଆଉ କିଛି ଘଟଣା ଘଟିଲା, ଯୋଉ ଘଟଣା ଆପଣ ଜାଣିବା ଦରକାର। ଦର୍ଶକ ବନ୍ଧୁ, ଯେତେବେଳେ ଆମେରିକା ଇରାନ ଉପରେ ଆକ୍ରମଣ କରୁଥିଲା, ସେହି ସମୟରେ ଇରାନର ବୈଦେଶିକ ମନ୍ତ୍ରୀ ଯାଇଥିଲେ ପୁତିନଙ୍କ ସହିତ କଥା ହେବା ପାଇଁ ଏବଂ ପୁତିନଙ୍କ ସହିତ କଥା ବି ହେଲେ। ଏବଂ ଏହି ସମୟରେ ଆଉ ଗୋଟିଏ ସୂଚନା ବି ଦେଇଦେବା ପାଇଁ ଚାହିଁବି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ ତିନୋଟି ଜାଗାରେ ଇରାନର ଆକ୍ରମଣ କଲେ, ସେଥିରେ ବୁସେର ନଥିଲା, ଯେଉଁ ବୁସେରରେ ହିଁ ରଷିଆର ଅନେକ ଲୋକ ବା ପରମାଣୁ ଶକ୍ତି ସହିତ କାମ କରୁଥିବା ଲୋକ ରହନ୍ତି। ଅନ୍ୟପଟେ ରୁଷ ଯେତେବେଳେ ଇରାନ ସହିତ କଥା ହେଉଥିଲା, କୁହାଯାଉଛି ଆମେରିକା ଉପରେ ବି ଗୋଟିଏ ପ୍ରକାରର ଚାପ ଥିଲା। ଶାନ୍ତିଦୂତ ପାଲଟିଥିବା ଟ୍ରମ୍ପ ନିଜକୁ କ'ଣ ଭାବୁଥିଲେ କେଜାଣି, ସିଜଫାୟାର ଘୋଷଣା କରିଦେଲେ। ସତରେ ଟ୍ରମ୍ପ ସିଜଫାୟାର ଘୋଷଣା କଲେ ନା ସିଧାସଳଖ ଭାବରେ ଇରାନର ଚାପ, ପୁତିନଙ୍କ ପାଖକୁ ଇରାନଙ୍କର ଯିବା, ଅନ୍ୟପଟେ ଚାଇନା ସିଧାସଳଖ ଭାବରେ କୋଉ ସମୟରେ ଆକ୍ଟିଭ ହେଇଯିବ, ଏସବୁ ଡର ତାଙ୍କୁ ଡରେଇଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଗୋଟିଏ ପଟେ କେବଳ ଠିଆ ହୋଇଥିଲେ ଖାମନେଇ, ଆଉ ଗୋଟିଏ ପଟେ ବିଶ୍ୱର ସବୁଠାରୁ ବଡ଼ ଶକ୍ତି ଏବଂ ତାଙ୍କ ସହିତ ନେତାନ୍ୟାହୁ। ନେତାନ୍ୟାହୁଙ୍କୁ ପ୍ରଥମ ଦିନରୁ ଆମେରିକାର ଆବଶ୍ୟକତା ଥିଲା। ଇରାନ ପ୍ରଥମ ଦିନରୁ କାହାକୁ ଆବଶ୍ୟକତାରେ ରଖିନାହିଁ କିମ୍ବା କାହାର ସାହାଯ୍ୟ ଲୋଡ଼ି ନାହିଁ। ଚାଇନା ଅସ୍ତ୍ରଶସ୍ତ୍ର ଦେବା କଥା କହୁଥିଲା ନିଶ୍ଚୟ, କିନ୍ତୁ ସାହାଯ୍ୟ ଲୋଡ଼ି ନାହାନ୍ତି। ଯୋଉଠି ସାହାଯ୍ୟ ଲୋଡ଼ିଛନ୍ତି, ତାଙ୍କୁ ସାହାଯ୍ୟ ମିଳିନାହିଁ, କିନ୍ତୁ ସରେଣ୍ଡର କରିନାହାନ୍ତି। କୌଣସି ପ୍ରକାରରେ ଅସ୍ତ୍ରବିରତିର କଥା ନିଜ ଆଡୁ କହିନାହାନ୍ତି। ଟ୍ରମ୍ପ ବି କହିଲେ ଅସ୍ତ୍ରବିରତିର କଥା। ଆପଣମାନେ ବୁଝିପାରୁଥିବେ, ଯଦି ଯୁଦ୍ଧ ଶେଷ ହେଇଯାଏ, ତାହେଲେ ବିଜୟର ଟୀକା ଆପଣ କାହାକୁ ଦେବେ? ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ସତରେ ଇସ୍ରାଏଲ ଜିତିଲା ନା ଇରାନ ଜିତିଲା, କିଏ ପପୁ ବନିଲେ ତା ଆପଣ ଜାଣିପାରୁଥିବେ। ତାହେଲେ ଆପଣ ଆପଣଙ୍କ କମେଣ୍ଟ ମାଧ୍ୟମରେ ଏ ଯୁଦ୍ଧର କିଛି କାହାଣୀ ଆମକୁ ଦେଇପାରିବେ। ଏହି ସମୟରେ ଗୋଟେ ଛୋଟିଆ ବ୍ରେକ୍ ନେବା ପୂର୍ବରୁ ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କ'ଣ ସେ ପ୍ରସଙ୍ଗ? ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁଦ୍ଧର କାହାଣୀ କଥା କୁହାଯାଉଛି, ସେତେବେଳେ ଆପଣଙ୍କ ନିକଟରେ ଆଉ ଗୋଟିଏ କଥା ରଖିଦେବା ପାଇଁ ଚାହିଁବି। ଆଜି ଟ୍ରମ୍ପ ବହୁତ ଜୋରେ ରାଗି ଯାଇଛନ୍ତି। ଏତେ ଜୋରେ ରାଗି ଯାଇଛନ୍ତି ଯେ ତାଙ୍କୁ ଭାଷା କହିବା ପାଇଁ ପଡ଼ିଲା। ଆମେ ଟିଭିରେ ସେଇ ଭାଷାକୁ ବ୍ୟବହାର କରିପାରିବୁ ନାହିଁ। ଇଂରାଜୀରେ ଅତି ଫ୍ୟାସନେବଲ ଭାବରେ ଯେଉଁ ଶବ୍ଦ ବ୍ୟବହାର କରନ୍ତି ଗାଳି ହିସାବରେ, ସେଇ ଶବ୍ଦ ଆଜି ଡୋନାଲ୍ଡ ଟ୍ରମ୍ପ ବ୍ୟବହାର କରିଛନ୍ତି। କାହିଁକି ଜାଣିଛନ୍ତି? କାହିଁକି ନା ଯେତେବେଳେ ଡୋନାଲ୍ଡ ଟ୍ରମ୍ପକୁ ସାମ୍ବାଦିକମାନେ ପଚାରିଲେ ଯେ ଆପଣ ସିଜଫାୟାର ଘୋଷଣା କଲେ, କାହିଁକି କିଛି ତ ହେଲା ନାହିଁ, ଇରାନ ଆଉ ଇସ୍ରାଏଲ ତ ରହିଲେ ନାହିଁ, ଆପଣ କ'ଣ ପାଇଁ ସିଜଫାୟାର ଘୋଷଣା କଲେ ଏବଂ ସିଜଫାୟାର ଘୋଷଣା କଲା ପରେ କ'ଣ ପାଇଁ କେହି ରହିଲେ ନାହିଁ, ରାଗି ଯାଇ "What the dash" ଏହି ଶବ୍ଦ ବ୍ୟବହାର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତିଙ୍କ ମୁହଁରୁ ଏହି ଭାଷା ସାରା ବିଶ୍ୱକୁ ଗୋଟିଏ କଥା ଦେଲା ଯେ ସତରେ ଯେ ଟ୍ରମ୍ପ ଜଣେ ପାଗଳ। ନିଜର ଅବସ୍ଥିତି, ନିଜର ପରିସ୍ଥିତି, ନିଜର ସ୍ଥାୟିତ୍ୱ ଉପରେ ବିଶ୍ୱାସ ନ କରି ଯେକୌଣସି ସ୍ଥାନରେ ଯେକୌଣସି ଭାଷା ବ୍ୟବହାର କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ସେଇଥିପାଇଁ ସାରା ବିଶ୍ୱ ଆଜି ଡୋନାଲ୍ଡ ଟ୍ରମ୍ପକୁ ଛି ଛି ବୋଲି କହୁଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ପରବର୍ତ୍ତୀ କଥା କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଇରାନ ଏବଂ ଇସ୍ରାଏଲ ଭବିଷ୍ୟତରେ ତାଙ୍କୁ ମାନିବେ କି ନାହିଁ, ବିଶ୍ୱର ବଡ଼ ବଡ଼ ଶକ୍ତି ଟ୍ରମ୍ପକୁ ମାନିବେ କି ନାହିଁ, ତା ଭବିଷ୍ୟତ ହିଁ କହିବ। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି